ଆପଣମାନଙ୍କୁ ଆମ ତ୍ରିପୁଲ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣୁ। ଆଜି ଆମେ ଯିବୁ, ଆମ ଗାଁକୁ ଯିବୁ, ଯେହେତୁ ଆମ ବାବାଙ୍କର ଆଜି ଶ୍ରାଦ୍ଧ। ମୁଁ ବି ରେଡ଼ି ହେଇସାରିଲି। ମୁଁ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଛି। ବଢ଼ିଆ ଦେଖାଯାଉଛି ନା? ଭଲ ଦେଖାଯାଉଛି। ବର୍ତ୍ତମାନ ବାହାରୁ ତ ଆସନ୍ତୁ, ଯିବା ଆମ ଗାଁକୁ। ପୁରା ଭିଡ଼ିଓ ସେଇଠି ଆପଣମାନଙ୍କ ସହିତ ସେୟାର କରି। କାଇଁ ତ ମୁହଁରେ ଦୋଷିନି। ହଁ, ପକେଇଦିଅ, ଭଲରେ ପକେଇଦିଅ। ମୋତେ ପକେଇ ଆଜ୍ଞା।
ହେଲା, ସରିଯିବ।
ସରିଯିବ ସେ ନାଇଁ। ହେ ବାବା କ'ଣ କହିଲେ ସ୍ୱପ୍ନରେ?
ଝିଅମାନେ କାନ୍ଦି ବୋଇଲେ।
ଦେଖ, ଆମ ବାବା ସ୍ୱପ୍ନରେ କହିଲେ ଝିଅମାନେ କାନ୍ଦି ବୋଲିକିରି। ବୋଉର ପୁରା ମନ ଖରାପ, ଆମେ ଲେଟ୍ ଆଇଲୁ ବୋଲିକିରି। କେମିତି ଲାଗୁଛି? ଇଏ ଆମ ବାବା, ଆଜି ଆମ ବାବାଙ୍କ ଶ୍ରାଦ୍ଧ।
ପଟି ପକେଇ ଦେଇଥାଅ।
କୁଆଡ଼େ ଯାଇଛନ୍ତି ସବୁ?
ଭଲ ଟିକେ ମୁଣ୍ଡିଆ ମାର।
ଚା ପିଅ, ଚା ପିଅ, ଚା କରିଦି ବସ କାକର ରାଇଜ ଚା ଟିକେ ପିଅ।
ସେପଟେ ଆମର ଘର କାମ ଚାଲିଛି ବୋଲି ଆମ ବୋଉ ଏଇଠି ଗୋଟେ ରୁମରେ ରୋଷେଇ କରି ଖାଉଛି, ଏଠି ଆସୁଛି।
ଚା ପିଅ।
ଏତିକି ଜାଗାରେ ସେପଟେ ତ କାମ ଚାଲିଛି। କାହିଁକି ଥୁଡୁଛୁ ଏଠି ଜୁଇ ନେବ ଇଏ। କି ଲାଗୁଛି ଭାଇ?
ନା, କଣ ଲାଗୁଛି?
ଏ ଭୋଜି ତମର ନାଇଁ ନା ନାଇଁ?
କଣ କଣ ଆଇଟମ ହେଲାଣି?
ସବୁ ଖାଲି ଖାଇବା ବାକି ରହିଲା।
ଖାଇବି ଭଳି ପଡୁ କି ପତ୍ରଟା ପକେଇ ବହି ପଡ଼େ ବୁଢୁ ପକଉଛି, ସରିଲା ପରେ ଉଠୁ। ଚାରିଆଡ଼େ କେମିତି ଧରୁଛୁ କାହିଁ ଜୁମ୍ କରିବା କ୍ୟାମେରା ଟିକେ।
କଣ କରିବ?
ଆମ ପାଟିଟା ଟିକେ।
ଆଣିଛ ଏ କ୍ଷୀର ଦେଇଦେଲି ଆଜି ହେଲା।
ବୋଉ ଆମର ବର୍ତ୍ତମାନ ଚା ବସେଇ ଦେଇଛି, ଚା ପିଇବ ସମସ୍ତେ। ଆମେ ଥଣ୍ଡାରେ ଆଇଛୁ, ଏମିତି ଦେହ ଥଉଛି ଯେ ପ୍ରବଳ ଶୀତ ହେଉଛି। ଆଉ ଚା ଟିକେ ଟିକେ ପକେଇବା। ଆଉ କ'ଣ ହେଲା ଆମର?
ଏତିକି ତ।
ନାଇଁ, ଆଉ କାଢ କାଢ।
ନାଇଁ ନାଇଁ ନାଇଁ।
କଣ ପକେଇଲେ ଫିଙ୍ଗ କାଇଁ ଥୋଡ଼ୁ କଣ?
ଗାଁ ଗହଳିରେ ଅଧିକ ଶୀତ, ତୁ ଜାଣିନୁ?
ହଁ, ଜାଣିଛି, ଜାଣିନି କେବେ। ଜ୍ୟାକେଟ ଜାଣି ଦେଇଛି, କାଲି କାହାକୁ ଯାଇଥିଲି ଜାଣି ଦେଇଛି କାଲି ବାଟରେ, ଆଜି ପକେଇଦେଲୁ। ବାଟରେ ରହି ରହିଗଲୁ, ବାଧ୍ୟ ହେଇକିରି ବାଟରେ ରହି ରହିଗଲୁ କାଲି ଆମେ।
ଥଣ୍ଡା
ପ୍ରବଳ ହଉଛି।
ବ୍ରହ୍ମପୁର ଆଇଲ ନା କାଠରୁ ଆଇଲ?
ମମି ଦେ ଦେ।
ହେଇନି ବୁଝିନା ପଡୁଛି।
ଗୋଡ଼ ହାତ ପକେଇଦେ ନା, ବୁଡ଼ିଯିବ। ଦିଏ ଧରି ଯା ନେଇକିରି ମମିକି ଦେ ହେଲା। ଯା।
ଆରେ ଚା ପିଉ ରେ। ନେ ନା ଏତେ।
ପିଇବୁ ରେ, ପିଇଦେ।
ଆରମ୍ଭ କରିନେ।
ବର୍ତ୍ତମାନ ଫାଷ୍ଟ ଆମର 2 ଜଣ ପାଇଁ ଚା କରାହେଲା, ସେଇଟା ହେଲା ତିନି ଭାଗ। ତିନି ଭାଗରୁ ସେ ଚାଟା କରାହେଲା। ବର୍ତ୍ତମାନ ଆଙ୍କେ ଜଣ ଭାଗ କଲେ, ଚାରି ଭାଗ ହେଲା। ଦୁଇଟା ଚାକୁ ଚାରି ଭାଗ କରିକି ପିଇଲେ। ମଝିଆ ଦିଦି ଏମିତି ଗ୍ଲାସ ଗ୍ଲାସ ଚା ପିଉଛି ଜାଣିଛୁ।
ଟିକେ ଫୋନ କରିଦେ।
ମୋର ତ ଭିଡ଼ିଓ ବନ୍ଦ ହେଇଗଲା ସମାନ ଟାଇମରେ। ଆଉ
ପଡିଯିବ ପୋଡ଼ି ଦାଦା ଚା।
ତମର ଉଳିକି ହଉଛି ମୋବାଇଲ ଟିକେ ଧରେ ତ ଗୋଟେ ରହିଛି ନା।
ନମସ୍କାର।
ହେଲେ ଆଉ ବାକି କଣ ଗଲେ?
ଆଉ ସେଠି ସ୍ପିଡ ଆଇଲେ କଣ?
ହେଲେ ସ୍ୱାଗତ କରିବା ଯିବା ପଡ଼ିବ ନା କଣ? ମୁଁ ଲଇଁ ବେଲେ ତ ମୁହଁ ଦୁଶିବନି ଆଉ କ୍ୟାମେରାରେ, ସେଥିପାଇଁ ଇଣ୍ଡିଆ ଉଳି କରିଦଉଛି ହେଲା।
ଆଉ ରବିମୋହନ ଗୋଟେ ଉଠାଡ଼ି ଉଠା।
ହେଲା ବଡ଼ ଦିଦି ଭଲ ଅଛି? ଉଳି କହୁଛି ତ ଏ ଲଇଁ ବୋଲେ କ୍ୟାମେରା ଦୁଶିବନି, ଉଳି କହୁଛି ଇନ୍ଦି। ଆଉ ବୋଉର ବଡ଼ ଦିଦିର ବର୍ତ୍ତମାନ ଠିଆରେ ଫଟୋ ଉଠାଇବା ପାଇଁ ମୁଁ ଏମିତି ଭିଡ଼ିଓ କରୁଛି ରଖିଛି। ଫଟୋ ଉଠାଇବା ପାଇଁ ଗିନା କଂସା ଢାଳ ସବୁ ଧରି ଟିକେ ଠିଆ ହେଇପଡ଼ିଲା ଦେଖ। ପୁତୁରା ପାଇଁ ତାର ଛଡ଼ଉଛି ଡାଳିମ୍ବ, ବଡ଼ ଦିଦି କରୁଛି।
ପ୍ରଶାନ୍ତ କହିଲେ।
ଦିଦି ଆମର କ'ଣ କରୁଛୁ? ମସଲା ବାଟୁଛୁ ଦିଦି, କାମ କରୁଛୁ, କି ଲାଗୁଛି? ବର୍ତ୍ତମାନ ଆମ ଦିଦି ମସଲା ବାଟୁଛି ତରକାରୀ ପାଇଁ। ବଡ଼ ଦିଦି କେମିତି କାରୁ କାରୁ ହଉଛି। ହେ ବଡ଼ ଦିଦି, ତୁ ହାର୍ଟ ପେସେଣ୍ଟ କମେ କାରୁ କାରୁ ହଉଛୁ? ଦିଦି, ତୁ କମେ କାରୁ କାରୁ ହଉଛୁ? ବଡ଼ ପୁଅର, ଆମ ଦିଦିର ବଡ଼ ପୁଅର ଅପରେସନ୍ ହେଇଥିଲା, ଆପେଣ୍ଡିକ୍ସ ଅପରେସନ୍। ଆପଣ ଭିଡ଼ିଓ ମୋ ସେୟାର କରିଥିଲେ, ଦେଖିଥିଲେ। ଏ ଦିଦି ତା ପାଇଁ ଡାଳିମ୍ବ ଛଡ଼ଉଛି, ସେ ଖାଇବିନି କହୁଛି। ଆଙ୍କିଦ୍ରା କ'ଣ ଫାଷ୍ଟ କରିଦେଲେ।
ଗାଳି କରାହଉଛି।
ଯିଏ ଯାହା କଥା ସବୁ ଶୁଣିଦେବେ।
ପିଲା ନାହିଁ ଯେ ଥରିକି ଯୋଉ ତାକୁ କଣ ବାଟି ଗ୍ରାଇଣ୍ଡିଙ୍ଗ କରି ଦେଇଦବୁ।
ମୁଁ କହିଲି।
ନ ଖାଇବ ବୋଲେ ୟା ଦେଖେ ନ ଖାଇବ।
କାହିଁକି କରୁ? ଆକୁ ଆକୁ କଣ ହଉଛି ଲୋ?
ଖାଇଲେ ଟିକେ ଭଲ।
ହସ ବର୍ତ୍ତମାନ ରୋଷେଇ ଚାଲିଛି। ସବୁ ବସୁଛନ୍ତି ରୋଷେଇ ପାଇଁ। ଏଇଠି ଆମର ଡାଲି ବସିଛି ବର୍ତ୍ତମାନ। କ'ଣ କ'ଣ ଆଇଟମ୍ ହେଲାଣି?
କ୍ଷୀରି ହେଇଗଲାଣି। କାହାର ବାପା କି କ୍ଷୀରିଟା କରୁଛନ୍ତି ଭାଗ ଦେଖାଡ଼ି ଦେଖା କ୍ଷୀରିଟା ଦେଖିବା ଟିକେ। ଗଲା, ବଢ଼ିଆ ହେଇଛି। ଆଉ କ୍ଷୀରି ହେଇଗଲାଣି, ଡାଲି ବସିଛି। ବାକି ଆମର ସେପଟେ ଭାଇ ଆମର କ'ଣ କରୁଛନ୍ତି? ପରିବା କାଟୁଛନ୍ତି। ଦେଖ, ଚାଲିଆ ଦେଖନ୍ତୁ ଆମ ଭାଇ କେମିତି ପରିବା କାଟୁଛନ୍ତି। ଭାଇ, ଫୁଲକୋବି ଦେଖ। ଭାଇ, ଏ ଫୁଲକୋବି ଦେଖିକି କାଟିବ, ଫୁଲକୋବି ଦେଖିକି କାଟିବ।
ମୁଁ ଫୁଲ କାଟିନି।
କିଏ କାଟିବ? ନାଇଁ, ତା ଚିଙ୍ଗୁଡ଼ି ପକେଇ। ଭାଇ, ତମକୁ ଅନଦିଦି କହିଲା କି ବସିକି ପରିବା କାଟିବା ପାଇଁ କହିଲା।
ହଁ, କାଟୁଛି ତ।
କାଟୁଛ କାଇଁ? କୋଉଠି କାଟୁଛ? ତମେ କାଟିବାକୁ କହିଲା ଦିଦି ତମକୁ। ଭାଇ, ଫୁଲକୋବି ଦେଖିକି କାଟିବ, ଚିଙ୍ଗୁଡ଼ି ଥିବ।
ଆରଥର କାଟି ନାହାନ୍ତି, ଏଥର କାଟି।
କାମ କରୁଛୁ ତୋର ହେଲାଣି କ'ଣ ହବ ସେ ଦେଖିକି ଆଇଲି ଗୋଟେ ରାଉଣ୍ଡ। ତୁ ଯାଇଛୁ?
କ'ଣ କ'ଣ ଆଇଟମ୍ ହେଲାଣି?
ଭାତ, କ୍ଷୀରି ହେଇଛି, ଡାଲି ହେଇଛି, ଆଉ କିଛି ହେଇନି, ଆଉ କିଛି ହେଇନି, କିଛି ହେଇନି। ଭାଇ ବସିକିରି ଟମାଟୋ କାଟୁଛନ୍ତି ଏବେ, ନୀଳାଞ୍ଚଳ ଭାଇ।
ହଉ, ଆସୁଛି।
ହୁଁ, ଯା କରୁଛୁ ଯେ ଯାଉଛି ତା ପଛରେ।
ପରିବା କାଟିବାକୁ। ତୁ 5 ଲାଗି ମୁଁ ପରିବା କାଟି।
ତୋ ପଛରେ ଆଉଛି। କିନ୍ତୁ ପରିବା କାଟା ହିସାବରେ ଆଇଛୁ କେବେ ପଇସା ନେବୁ ଯେ? ଚେୟାରଟା ଉପରେ ବସିକି ଛଡ଼ଉନୁ, ଚେୟାରଟା ଉପରେ ପଛ କେମିତି ଚେୟାରଟା ପଡ଼ିଛି। ଏମିତି କାଣା ବଉଛୁ? ଅପରେସନ୍ ହେଇଛି ନା, କାଟିବ। ଚେୟାର ଉପରେ ବଉଣ୍ଡେ ମାରିଦେ, ମାରିଦେ, ପାଟିରେ ମାରିଦେ। ହଁ, ପଚାରୁଛୁ ମନ୍ଦିରରେ ଜାଣିନୁ? ପୁରୋହିତ ମାଇକିନା ହେଇଯିବୁ। ଫୁଲକୋବି କାଟି। ବର୍ତ୍ତମାନ ଆମର ଭଉଣୀ ମନ୍ଦା ବସିଲେ ପରିବା କାଟିବା ପାଇଁ। ପୁତୁରା କାଟୁଛି ପରିବା, ଉଠିବ ବର୍ତ୍ତମାନ। ଭଉଣୀ ବସି ସିଏ ଅଖା ପକେଇଲାନି, ଶାଢ଼ୀ ଖରାପ ହେଇଯିବ ଟିକେ। ବଡ଼ ଦିଦି ତ ଗଲା ଜିନିଷ ବହି କଲା, କିଛି ଦେଖିବନି ଆଗ ପଛ ଆଉ।
ମତେ ମୋଦି ଦେଖିଲେ ମତେ କହୁଛି ରୋଷା କଣ ତମେ ଏମିତି କହୁଛନ୍ତି?
ହେଲା, ଆଉ କ'ଣ ମୋଦି ବିଷୟରେ କ'ଣ ଟିକେ କୁହଡ଼ି?
ମତେ ଉଲ୍ଟା ହୁଡୁଛନ୍ତି।
ହୁଡୁଛନ୍ତି?
ହଁ, ତମେ ଛାଡ଼ିନି କାହିଁକି କରୁଛନ୍ତି?
ମୁଁ ତ ତମର ଛାଡ଼ିନି।
କଣ?
ହେଲେ ଯୋଉ ସ୍ପେଶାଲ ପ୍ରକାର ତ ଧରିବେ ପୁରା।
କାହା ପାଇଁ?
ସେଇଟା ନାଇଁ, ତତେ ବସିବାକୁ ଦେବିନି।
ତମ ପାଇଁ
ଏଇ, ତତେ ବସିବାକୁ ଦେବିନି।
ତମ ପାଇଁ ଖାସ କହିଲେ ପରା, ଏଇଟା ଅନ୍ଧ ତିଆରି ଖାଇବେନି, ତରକାରୀ ଖାଇବେନି, ତାଙ୍କେ କମାନି।
ଘାଣ୍ଟ ତରକାରୀ ପତର
ତତେ କମେଇ।
ଆମ ଏମିତି କହିନଥିଲି।
ହଁ ହେ, ସେଥିପାଇଁ ତାଙ୍କେ କହିଲେ ପରା ଭାଇ।
ହଁ।
ଟମାଟୋ କାଟ ନବା ହେଇଯିବ, ପଛେ କାଟିବ। ଆଳୁ କାଟ, ପଛେ ଆଳୁ କାଟ।
ହୁଁ ହୁଁ
ଘରେ ଷ୍ଟଙ୍ଗ ଏଠିକି ଆସ, ସାଢ଼େ ଯିବା ଆସିବା କରିବ।
କାହିଁ କୋଉଠି ଦେଖିଲେ ସତରେ ମାଡ଼ ଦେଖିବା ଦିଦି କୋଉଠି ରାଣ ମଜା କରୁନି। ଏତିକି ଜାଗାକୁ ମାଡ଼ ହେଇଗଲା।
ଗୋଡ଼ ଖସିଯିବ, ପଡ଼ିଯିବ।
ଅଣ୍ଟା କାଟିଲାଣି ହେଲା, ପରିବା କାଟି କାଟି ଅଣ୍ଟା କାଟିଲାଣି। ହଁ, ତୋର ଖାସ ଉଠେଇଲା ହେଲା, ଛୁଙ୍କରେ ଖାସ ଉଠେଇଦେଲା, ଥଣ୍ଡା ହେଇଗଲା। ତୋର କ'ଣ ଅଛି ଦିଦି? ହାତ ତାର ପେଟରେ ଚିପି ହେଇଗଲା ହାତ ତୋର। ମୋର ଆଉ କ'ଣ ହଉଛି? କିଛି ହଉନି। ହଁ, ତମର ଗୋଟେ ଜାଗା ସେଟ୍ ହେଇଗଲ। ତୁ କ'ଣ କରୁଛୁ ବାପା?
କଣ 500 ଲାଗି ଦେବେନି କହିଲେ, ପରିବା କାଟିବା କହିଲୁ।
500 ନା, 320 ଲାଗି ଛିଡ଼ା ହେଇଛି। 300 ଟଙ୍କା, 300 ଟଙ୍କା ମୂଲ୍ୟ, 20 ଟଙ୍କା ଗାଡ଼ି ଭଡ଼ା।
20 ଟଙ୍କା ଗାଡ଼ି ଭଡ଼ା।
ଯୋଉଠି 100 ସେ
500 ଟଙ୍କା ଦିଆ ହେଇପାରିବ ଆମ ପରିବାର।
ପିଣ୍ଟୁ ଶ୍ୱଶୁର ଘର ବାପା କୋଉଠି? କୋଉ ଗାଁରେ ଶ୍ୱଶୁର ଘର? ଚିଣ୍ଟୁ ଶ୍ୱଶୁର ଘର କାହା ଘରେ? ପଡ଼ିଶାରେ?
ମେଡିକାଲରେ, ମେଡିକାଲରେ।
ଚିଣ୍ଟୁ ପାଇଁ।
ଅନ୍ତାନିରେ ପଡ଼ିଯାରେ।
ଅନ୍ଧାରେ ପଡ଼ିଶାରେ।
କହିଲା, ଦେଖେଇଲି କହିଲା।
ହଁ।
ହଁ, ରାଣ ତମର ବିଶ୍ୱାସ ମନ୍ଦିର ମିଛ କହୁନି।
କହୁଛ କି ଭାଇ? ହେଲେ ତମକୁ ଜାଗାଟା କିଏ ଦେଲା ଢୁଳେଇବା ପାଇଁ? ଖରା ଟିକେ ଟିକେ।
କହିବେ।
ହଁ, କହିଦିଅ ଟିକେ, ଅଭିଭାଷଣ ଟିକେ ଦେଇଦିଅ। ଏ ଖରା ପାଗରେ ବଉଛି, ଭଲ ଟିକେ ଢୁଳଉଛି। ହଁ, ଆଉ କିଛି କହିପାରୁନ?
ମନ ପାଉନି, ଅଲଗା ନଥିବ।
ଆମ ଭାଇନା ବର୍ତ୍ତମାନ ଡ୍ୟୁଟିରେ ଆସିଲେ ଆଉ ବସିକି ଫ୍ରୁଟ୍ସ ଟିକେ ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି? କଦଳୀ, ଆପେଲ, କମଳା। ଆମ ଦିଦି କାଟିକିରି ଭାଇନାଙ୍କୁ ଦେଇଦେଇଛି ସାଇଜରେ। ହଁ, ଭାଉଜ ଓଳି କହୁଛି ଏ।
ଖାଇବ ଅଛନ୍ତି, ଆମ ଦିଦି ଜଗିଛି। ଭାଇନା ଫ୍ରୁଟ୍ସ କାଟିଦେଲୁ, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ହେଲେ ଭାଇନା ପାଖରେ ବଇଲୁ ଶାନ୍ତିରେ ଚକା ପକେଇକିରି। ଭାଇ ଆସିଲେ, ତାଙ୍କ ପାଇଁ ଚେୟାର ଦିଆହେଉଛି। ଏ ହେ ହେ, ତଳେ ବଇ ପଡ଼ିଲେନି ଭାଇ, ଆମର ଚେୟାରରେ ବସିଲେନି। ପବନ ଉଠୁଛି ରେ ମିଲି, ପବନ ଉଠୁଛି।
ଆଉ ଉଠିବନି।
ହଁ।
ଲୋକମାନେ ଖାଇବାକୁ ପଳେଇଲେ।
ହଁ, ଏତେ କିନ୍ତୁ ଆରମ୍ଭରୁ କହିନୁ।
ମୁଁ ସବୁଦିନ ଖାଲି ଆରମ୍ଭରେ ହଉଛି।
ତୁ ତ ଆରମ୍ଭ ହବ, ଶେଷରେ ଉଠୁ।
ତତେ ଗାଲ ଫଟେଇଦେବି।
ଆଉ ଏ ଗୋଟେ ବାଡ଼ା କହିକି ମୋ ଭିଡ଼ିଓ ମାଡ଼ କରିଦେଲୁଣି ତୁ। ଷ୍ଟାର୍ଟ ହେଇସାରିଛି। ତମ ଆଉ କୋଉଠି ଜାଗା ମିଳିଲାନି, କୂଅ ପାଖରେ ବସିକି ଖାଇଲ। ହଉ, ବସ ସାନ ପିଲାଟା। ଡ୍ୟାନ୍ସ ସରିଲା, ଖାଇବା ସରିଲା। ମୋ ପାଖରେ ବୁଲ ନା, ସେକେଣ୍ଡ ସେକେଣ୍ଡ ବୁଲ ନା, କହି କହି ମୋ ଭିଡ଼ିଓ ମାଡ଼ କରିଦଉଛୁ। ଆଉ ଖାଉଛି ତାକୁ ଦିଅ, ଟିକେ ଗଲା।
କଇ କଇ ଆଉ କୋଣ ହେ।
ଘର ଦେଖିଛ ନା ଘର? ହ୍ୟାଲୋ, ଘର ଦେଖିଛ? କୋଉଠି ଘରଟା?
ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲା, ସମସ୍ତେ ଖାଇକି ଉଠିଲେ। ବର୍ତ୍ତମାନ ଏତିକି ଆମର ପଡ଼ିଛି ମାଜିବା ପାଇଁ, ସଫା କରିବେ କିଏ ମାଜିବା ଲିଷ୍ଟ ରହିବ, ଟିକେ ସବୁ ମଜାମଜି କରିବେ। ଏବେ ସବୁ ଯାହା ଘରକୁ ସେ ଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିବେ।